ବାଲ୍ୟ ବିବାହକୁ ବିରୋଧ କରି ପୁଣି ବାସନ୍ଦ ହୋଇଛନ୍ତି ବଡ଼ଓରା ଗାଁର ସୁଶାନ୍ତ ସାହୁଙ୍କ ପରିବାର। 7 ମାସ ତଳେ ପୁଲିସ ବର କନ୍ୟାଙ୍କୁ ଉଦ୍ଧାର କରିଥିଲା ଏବଂ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏବେ ଫେରାର ଅଭିଯୁକ୍ତ ପୁଣି ଥରେ ସେମାନଙ୍କର ବିବାହ ପାଇଁ ଚାପ ପକାଉଛନ୍ତି। ତେବେ ନାବାଳକର ପରିବାର ଏହାକୁ ନ ମାନିବାରୁ ସେମାନଙ୍କୁ ଗାଁରୁ ବାହାର କରିଦିଆଯାଇଛି।
ପୁରୀ ବଡ଼ଓରା ଗାଁର ବଳପୂର୍ବକ ବାଲ୍ୟ ବିବାହ ମାମଲା ଏବେ ଗୁରୁତର ହେବାରେ ଲାଗିଛି। ପୁଣି ଥରେ ବଡ଼ଓରା ଓ ପାଇକମରା ଗ୍ରାମ କମିଟି ଏହି ବାଲ୍ୟ ବିବାହକୁ ମାନି ନେବାକୁ ବାଧ୍ୟ କରିଛନ୍ତି ସୁଶାନ୍ତ ସାହୁଙ୍କ ପରିବାରକୁ। ପୁଲିସ ମାମଲା ଉଠାଇବା ସହ ବାଲ୍ୟ ବିବାହକୁ ନ ମାନିଲେ ପରିଣତି ଭୟାବହ ହେବ ବୋଲି ଧମକ ଦେବା ସହ ବାସନ୍ଦ କରିଛନ୍ତି ଏହି ପରିବାରକୁ। ଗ୍ରାମ କମିଟିର ନିର୍ଦ୍ଦେଶ ପରେ ସୁଶାନ୍ତ ସାହୁଙ୍କ ପରିବାର ଏବେ କରମଳା ଆଶ୍ରମରେ ଭୟରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି।
ପୁଅକୁ ଜେଲ ଗଲା 3 ମାସ। 3 ମାସ ଆସିବା ପରେ ଏବେ ସୁଦ୍ଧା ପୁଅକୁ ବାଧ୍ୟ କରୁଛନ୍ତି ଦି ଗାଁ ଲୋକ, ପୁଅକୁ ବିବାହ କରିକି ବୋଉକୁ ନିଅ। ସେଇ କଥା ମୁଁ ନାହିଁ କରିବାରୁ, ତାଙ୍କ ରେଜୁଲେସନ ଦସ୍ତଖତ ନ କରିବାରୁ ଦି ବଡ଼ରା ଲୋକ ମୋତେ ଗାଁରୁ କାଢ଼ି ଦେଇଛନ୍ତି। ମୁଁ ବାହାରେ ଆସିକି ବୁଲୁଛି।
ଗତ 7 ମାସ ତଳେ ଏହି ଦୁଇ ଗ୍ରାମବାସୀ ଜୋର ଜବରଦସ୍ତ ବାଲ୍ୟ ବିବାହ କରିଥିଲେ ଏକ ନାବାଳକ ଓ ନାବାଳିକାକୁ। ପାଇକମରା ଗାଁକୁ ସଂକୀର୍ତ୍ତନ ଦେଖିବା ପାଇଁ ଆସିଥିବା ବାଳକ ସଞ୍ଜୟ ସାହୁ ସେହି ଗାଁର ଜଣେ ନାବାଳିକା ସହ କଥା ହେଉଥିବା ଦେଖିବା ପରେ ଗ୍ରାମବାସୀ ବାଧ୍ୟ କରିଥିଲେ ବିବାହ ପାଇଁ। ଏପରିକି ସଞ୍ଜୟକୁ ନିର୍ଦ୍ଦୟ ଭାବେ ପିଟିବା ସହ ଏକ ଘରେ ନାବାଳିକା ସହ ବନ୍ଦ କରି ରଖିଥିଲେ। ପରେ ସେମାନଙ୍କୁ ଜୋର ଜବରଦସ୍ତ ବିବାହ ମଧ୍ୟ କରିଦେଇଥିଲେ। ଏନେଇ ପୁଲିସରେ ମାମଲା ହେବା ପରେ ପୁଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ଗ୍ରାମବାସୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଶିଶୁ କମିଶନଙ୍କ ହସ୍ତକ୍ଷେପ କରିବା ସହ ଓ ହାଇକୋର୍ଟରେ ମଧ୍ୟ ଏନେଇ ମାମଲା ବିଚାରାଧୀନ ରହିଛି। ଏପରି ସ୍ଥଳେ ଗ୍ରାମବାସୀଙ୍କ ଏଭଳି ବେଆଇନ ଉଦ୍ୟମ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆଇନ ତ ଜମା ଚାଇଲ୍ଡ ମ୍ୟାରେଜକୁ ଆକ୍ସେପ୍ଟ କରିପାରୁନି। Child Restraint Act, Child Marriage Restraint Act 1929 ମସିହାରୁ ଏଟାକୁ ବ୍ୟାନ୍ କରାଯାଇଛି ଇଣ୍ଡିଆରେ। ଗୋଟେ ଗାଁରେ ବାରମ୍ବାର ଯଦି ହଉଛି, ସେଠି ଏନଫୋର୍ସମେଣ୍ଟ ହବା ଦରକାର, ଲ ଏନଫୋର୍ସ କରିବା ଦରକାର, ସେ ଲୋକଙ୍କୁ କନସିୟସ କରିବା ଦରକାର ଯେ ଏଠି କାହିଁକି ବାରମ୍ବାର ଶିଶୁ ମ୍ୟାରେଜ ଉପରେ ସେମାନେ ଏମ୍ଫାସାଇଜ କରୁଛନ୍ତି। ତେଣୁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯୋଉମାନେ ରହିଲେ, ପୁଲିସ ଅଥରିଟିଜ, ସେମାନେ ୟାକୁ ସବୁ ହ୍ୟାଣ୍ଡେଲ କରିବା ଦରକାର ପ୍ରପରଲି।
ତେବେ ଏହି ସମ୍ବେଦନଶୀଳ ଘଟଣା ନେଇ ସଦର ଏସଡିପିଓଙ୍କ ସହ ଯୋଗାଯୋଗ କରିବା ପରେ ସେ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେହି ମାମଲାରେ ଫେରାର ଥିବା ଗ୍ରାମବାସୀ ପୁଣି ଥରେ ବାଲ୍ୟ ବିବାହ ଉଦ୍ୟମ କରିଥିବା ବେଳେ ପୁଲିସ ଓ ପ୍ରଶାସନର ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଠୁଆଙ୍କ ରିପୋର୍ଟ, କନକ ଟିଭି।